ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମନୁଷ୍ୟ କେଉଁଭଳି ବସ୍ତ୍ର ପରିଧାନ କରିବା ଦ୍ୱାରା ସବୁବେଳେ ଦୁଃଖ ଏବଂ କଷ୍ଟରେ ରହିଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ମନୁଷ୍ୟ ନିଜର ସ୍ୱଭାବ ଏବଂ ଗୁଣ ଯୋଗୁଁ ସମଗ୍ର ଦୁନିଆରେ ପରିଚିତ ହୋଇଥାଏ। କିନ୍ତୁ ଏହା ସହିତ ବ୍ୟକ୍ତିର ବ୍ୟକ୍ତିତ୍ୱ ମଧ୍ୟ ଖାସ୍ ମହତ୍ତ୍ୱ ରଖିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ହୋଇଥାଏ ଏବଂ ଏହା ସହିତ ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ପୋଷାକ ମଧ୍ୟ ପରିଧାନ କରିଥାନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଶାସ୍ତ୍ର ଅନୁସାରେ ଏଭଳି ପୋଷାକ ବା ବସ୍ତ୍ର ସମ୍ବନ୍ଧରେ କହିବାକୁ ଯାଉଛୁ, ଯାହା କୌଣସି ବି ବ୍ୟକ୍ତିକୁ ପରିଧାନ କରିବା ଉଚିତ ନୁହେଁ। ଏହାଦ୍ୱାରା ସେହି ବ୍ୟକ୍ତିର ଜୀବନରେ ଦାରିଦ୍ରତାର ଆଗମନ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ସେହି ସବୁ ବସ୍ତ୍ର ଏବଂ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ବିଷୟରେ। ନମ୍ବର 1, ପ୍ରାୟତଃ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ନିଜର ବହୁତ ପୁରୁଣା ବସ୍ତ୍ରକୁ ରଖିଥାନ୍ତି ଏବଂ ତାହା ଚିରିଯିବା ପରେ ମଧ୍ୟ ପିନ୍ଧିଥାନ୍ତି। ଫଟା ଓ ପୁରୁଣା ବସ୍ତ୍ର ପିନ୍ଧିବା ଦ୍ୱାରା ବ୍ୟକ୍ତି ବିଭିନ୍ନ ରୋଗର ଶିକାର ହୋଇଥାଏ। ତେଣୁ କେବେ ବି ଚିରା ତଥା ପୁରୁଣା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ନମ୍ବର 2, କୌଣସି ବ୍ୟକ୍ତି ସ୍ନାନ କରିସାରିବା ପରେ ତୁରନ୍ତ ନୂଆ ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏଭଳି ବ୍ୟକ୍ତି ସ୍ନାନ କରିବା ପରେ ନୂତନ ବସ୍ତ୍ର ପରିଧାନ କରିଥାଏ, ଯିଏକି ଅନ୍ତିମ ସଂସ୍କାର କରି ଗଙ୍ଗାରେ ସ୍ନାନ କରିଥାଏ। ତେଣୁ ଆପଣ ପ୍ରଥମେ କିଣିଥିବା ବସ୍ତ୍ରକୁ ପିନ୍ଧି ରଖିଦିଅନ୍ତୁ ଏବଂ ସ୍ନାନ କରିସାରିବା ପରେ ସେହି ବସ୍ତ୍ରକୁ ପରିଧାନ କରନ୍ତୁ। କିନ୍ତୁ ସ୍ନାନ କରିବା ପରେ ତୁରନ୍ତ କୌଣସି ନୂତନ ବସ୍ତ୍ରର ପରିଧାନ କରନ୍ତୁ ନାହିଁ। ନମ୍ବର 3, କେବେ ବି କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଶନିବାର ବ୍ୟତୀତ ଅନ୍ୟ କୌଣସି ବାରରେ ଆପଣ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ କଳା ରଙ୍ଗ ହେଉଛି ଖରାପ ଶକ୍ତିର କାରକ। ତେଣୁ ଆପଣ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଅଥବା କଳା ରଙ୍ଗର ବସ୍ତ୍ର ଅନ୍ୟ କାହାକୁ ଉପହାର ସ୍ୱରୂପରେ ମଧ୍ୟ ଦିଅନ୍ତୁ ନାହିଁ। ନମ୍ବର 4, କେବେ ବି ଅନ୍ୟ କୌଣସି ବ୍ୟକ୍ତିଙ୍କର ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। ଅନ୍ୟର ପୋଷାକ ଯେତେ ସୁନ୍ଦର, ସଫାସୁତୁରା ଏବଂ ଆକର୍ଷଣୀୟ ହେଲେ ବି ଆପଣ ଅନ୍ୟର ପୋଷାକ ପରିଧାନ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୁଣ ଓ ଭାଗ୍ୟ ପରସ୍ପରଠାରୁ ଭିନ୍ନ ହୋଇଥାଏ। ତେଣୁ ଯଦି ଆପଣ ଅନ୍ୟର ପୋଷାକ ପରିଧାନ କରିବେ, ତେବେ ସେହି ବ୍ୟକ୍ତିର ଖରାପ ଗୁଣ ଏବଂ ଭାଗ୍ୟ ଆପଣଙ୍କ ଉପରେ କୁପ୍ରଭାବ ପକାଇବ। ତେଣୁ ଏଭଳି ଭୁଲ କେବେ ହେଲେ କରନ୍ତୁ ନାହିଁ। ନମ୍ବର 5, କେବେ ବି ଜଳି ଯାଇଥିବା ବା ପୋଡ଼ି ଯାଇଥିବା ପୋଷାକ ପରିଧାନ କରନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ଆପଣଙ୍କର ପୋଷାକ ଜଳିଯାଇଛି ଏବଂ ଆପଣ ତଥାପି ସେହି ପୋଷାକ ପରିଧାନ କରୁଛନ୍ତି, ତେବେ ତାହା କରନ୍ତୁ ନାହିଁ। କାରଣ ଏହାଦ୍ୱାରା ରାହୁଙ୍କର ଅଶୁଭ ଛାୟା ଆପଣଙ୍କ ଜୀବନରେ ପଡ଼ିଥାଏ। ତେଣୁ ଭୁଲରେ ବି ମଧ୍ୟ ଜଳିଯାଇଥିବା ପୋଷାକର ପରିଧାନ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିଲେ ଯେ କେଉଁ ସବୁ ବସ୍ତ୍ର ପରିଧାନ କରିବା ଦ୍ୱାରା ଆମକୁ ଦୁଃଖ ଏବଂ କଷ୍ଟରେ ଦିନ କାଟିବାକୁ